ନମସ୍କାର ଦର୍ଶକ ବନ୍ଧୁ, ମୋ ଓଡ଼ିଆ ଜିକେରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆପଣମାନଙ୍କ ପାଇଁ ପ୍ରଶ୍ନ ଥିଲା, ଶିମିଳିପାଳ ଜାତୀୟ ଉଦ୍ୟାନ କେଉଁ ଜିଲ୍ଲାରେ ରହିଛି? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ଦେଇଛନ୍ତି, ଯାହାର ଉତ୍ତର ହେଉଛି ଅପସନ୍ ଡି ମୟୂରଭଞ୍ଜ। ତେବେ ମୟୂରଭଞ୍ଜ ଜିଲ୍ଲାରେ ଯାହାକି ଶିମିଳିପାଳ ନ୍ୟାସନାଲ୍ ପାର୍କ ରହିଛି। ତ ଦେଖିବା ଚାଲନ୍ତୁ ଆଜିର ପ୍ରଥମ ପ୍ରଶ୍ନ, କେଉଁ ଦେଶର ତିନୋଟି ରାଜଧାନୀ ରହିଛି? ତ ଫ୍ରେଣ୍ଡ, ଆପଣ ଜାଣନ୍ତି ଆମ ଦେଶର ଗୋଟିଏ ହିଁ ରାଜଧାନୀ ରହିଛି, ଯାହାକି ନୂଆଦିଲ୍ଲୀ। ତେବେ ଏମିତି କେଉଁ ଦେଶ ଅଛି ଯାହାର ତିନିଟି ରାଜଧାନୀ ରହିଛି? ଅପସନ୍ ଏ ଭାରତ, ଅପସନ୍ ବି ଦକ୍ଷିଣ Africa, option C Dubai, option D ଚୀନ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଦକ୍ଷିଣ ଆଫ୍ରିକା ବା ସାଉଥ ଆଫ୍ରିକାର ଯାହାକି ତିନୋଟି ରାଜଧାନୀ ରହିଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ସର୍ବାଧିକ ଟମାଟୋ ଉତ୍ପାଦନ କରିଥାଏ? ଅପସନ୍ ଏ ଭାରତ, ଅପସନ୍ ବି ଦକ୍ଷିଣ Africa, option C Dubai, option D ଚୀନ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଚୀନ। ଚୀନ ଦେଶ ଯାହାକି ସର୍ବାଧିକ ଟମାଟୋ ଉତ୍ପାଦନ କରିଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ସୁଗନ୍ଧ ସହର ନାମରେ କିଏ ପରିଚିତ? Option A Chennai, option B Shimla, option C Kannauj, option D Ladakh. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କନ୍ନୌଜ। କନ୍ନୌଜ ସହର ଯାହାକି ଉତ୍ତରପ୍ରଦେଶ ରାଜ୍ୟରେ ରହିଛି। ତେବେ ସେହି କନ୍ନୌଜ ସହରକୁ ସୁଗନ୍ଧ ସହର ବୋଲି କୁହାଯାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ଧନୀ ଗାଁ କିଏ? Option A Madhapur, option B Alirajpur, option C Nuapalli, option D Badagaon. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମାଧପୁର। ଠିକ୍ ଅଛି। ତେବେ ଫ୍ରେଣ୍ଡସ୍, ମାଧପୁର ବୋଲି ଗୋଟିଏ ଗାଁ ଅଛି ଯାହାକି ଗୁଜୁରାଟର କୁଚ ଜିଲ୍ଲାରେ ଅବସ୍ଥିତ। ତେବେ ସେହି ଗାଁ ସବୁ ଗାଁ ଠାରୁ ଧନୀ ଗାଁ ବୋଲି କୁହାଯାଏ। ଠିକ୍ ଅଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶକୁ ରାତିର ସୂର୍ଯ୍ୟ କୁହାଯାଏ? ଅପସନ୍ ଏ ଚୀନ, option B Norway, option C Italy, option D France. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ନରୱେ। ନରୱେ ଦେଶକୁ ଯାହାକି ରାତିର ସୂର୍ଯ୍ୟ ବୋଲି କୁହାଯାଏ, ମିଡନାଇଟ୍ ସନ୍ ବୋଲି କୁହାଯାଏ। ଠିକ୍ ଅଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ପେଟ୍ରୋଲ ଦର ସବୁଠାରୁ କମ୍ ହୋଇଥାଏ? Option A Venezuela, option B Norway, option C Italy, option D France. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଭେନେଜୁଏଲା। ଦେଖନ୍ତୁ, ଭେନେଜୁଏଲା ବୋଲି ଗୋଟିଏ ଦେଶ ରହିଛି ଯାହାକି ସେଠି ପେଟ୍ରୋଲ ଦର ମାତ୍ର 1 ଟଙ୍କା 88 ପଇସା, ମାନେ 2 ଟଙ୍କା ପାଖାପାଖି ତାର ଗୋଟିଏ ଲିଟର ପେଟ୍ରୋଲ ଦର। କିନ୍ତୁ ଆମର ଏଠି 107ରୁ 110 ଟଙ୍କା ବର୍ତ୍ତମାନ ହେଲାଣି। କିନ୍ତୁ ଭେନେଜୁଏଲା ଗୋଟିଏ ଦେଶ ଅଛି ଯାହାକି ମାତ୍ର 2 ଟଙ୍କା, ଇଣ୍ଡିଆନ୍ ରୁପିସ୍ ଅନୁସାରେ ଯଦି କହିବେ ତାହେଲେ 2 ଟଙ୍କା ପାଖାପାଖି ପଡ଼େ। ଠିକ୍ ଅଛି। ତ ଦେଖିବ ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଏକାମ୍ର ବନ ଓଡ଼ିଶାର କେଉଁ ସହରରେ ଅବସ୍ଥିତ? Option A Sambalpur, option B Bhubaneswar, option C Phulbani, option D Cuttack. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଭୁବନେଶ୍ୱର। ତେବେ ଫ୍ରେଣ୍ଡସ୍, ଆପଣ ଯଦି ଲିଙ୍ଗରାଜ ମନ୍ଦିର ଯାଇଥିବେ, ତେବେ ତାହା ଯାହାକି ଲିଙ୍ଗରାଜ ମନ୍ଦିରର ପାଖାପାଖି ଯାହାକି ଏକାମ୍ର ବନ ରହିଛି, ତେବେ ସେ ଏକାମ୍ର ବନ ଯାହାକି ଭୁବନେଶ୍ୱର ସହରରେ ଅବସ୍ଥିତ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ଜନଜାତି କିଏ? Option A Santal, option B Kandha, option C Munda, option D Saura. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କନ୍ଧ। ଓଡ଼ିଶାର ବୃହତ୍ତମ ଜନଜାତି ହେଉଛନ୍ତି କନ୍ଧ, ଯାହାକି କନ୍ଧ ଲୋକମାନେ ଯାହାକି କନ୍ଧମାଳ, କୋରାପୁଟ, ବଲାଙ୍ଗୀର, ରାୟଗଡ଼ା ଏବଂ ବୌଦ୍ଧ ଜିଲ୍ଲାର କିଛି ଜାଗାରେ, କିଛି କିଛି ଜାଗାରେ ବସବାସ କରନ୍ତି। ଠିକ୍ ଅଛି। ତେବେ ସବୁଠାରୁ ବଡ଼ ଜନଜାତି। ଠିକ୍ ଅଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶରେ ସୁନା ଦର ସବୁଠାରୁ କମ୍ ହୋଇଥାଏ? Option A America, option B England, option C Bharat, option D Hong Kong. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ହଂକଂ। Hong Kong ଦେଶରେ ଯାହାକି ସୁନା ଦର ସବୁଠାରୁ କମ୍ ହୋଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଡେଟଲ କେଉଁ ଦେଶର କମ୍ପାନୀ? ଫ୍ରେଣ୍ଡସ୍, ଆପଣମାନେ ଡେଟଲ ସାବୁନ ଆଉ ଡେଟଲର କିଛି ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି। ତେବେ ସେଇ ଯେଉଁ ଡେଟଲଟି କେଉଁ ଦେଶର company? Option A America, option B England, option C Bharat, option D ଚୀନ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଇଂଲଣ୍ଡ। ଇଂଲଣ୍ଡ ଦେଶର ବା ୟୁନାଇଟେଡ୍ କିଙ୍ଗଡମ୍ କୁହାଯାଏ, ୟୁନାଇଟେଡ୍ କିଙ୍ଗଡମ୍ର ବା ଇଂଲଣ୍ଡ ଦେଶର କମ୍ପାନୀ ଯାହାକି ଡେଟଲ ହେଉଛି ଇଂଲଣ୍ଡ ଦେଶର। ଠିକ୍ ଅଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ସବୁଠାରୁ ବିଷାକ୍ତ ମାଛ କିଏ? Option A shark, option B stone fish, option C dolphin, option D ରୋହି। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଷ୍ଟୋନ୍ ଫିସ୍। ସବୁଠାରୁ ବିଷାକ୍ତ ମାଛ ହେଉଛି ଷ୍ଟୋନ୍ ଫିସ୍। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ରାଜ୍ୟ ସର୍ବାଧିକ କୋଇଲା ଉତ୍ପାଦନ କରିଥାଏ? Option A Odisha, option B Chhattisgarh, option C Jharkhand, option D Gujarat. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଝାଡ଼ଖଣ୍ଡ। ଝାଡ଼ଖଣ୍ଡ ରାଜ୍ୟ ଯାହାକି ସର୍ବାଧିକ କୋଇଲା ଉତ୍ପାଦନ କରିଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ରାବଣ କେଉଁଠିର ବାସିନ୍ଦା ଥିଲେ? ତେବେ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଛନ୍ତି ଯାହାକି ରାମାୟଣରେ ଯାହାକି ଆମର ରାବଣଙ୍କୁ, ତେବେ ସେଇ ରାବଣ ଯାହାକି କେଉଁଠିର ବାସିନ୍ଦା ଥିଲେ? Option A Lanka, option B Ayodhya, option C Kurukshetra, option D Mathura. ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରକୁ ଆପଣଙ୍କୁ ଏହି ଭିଡ଼ିଓର କମେଣ୍ଟରେ ଦେବାକୁ ହେବ। ତେବେ ଏହି ପ୍ରଶ୍ନର ଉତ୍ତର ଆମେ ଆପଣଙ୍କୁ ପରବର୍ତ୍ତୀ ଭିଡ଼ିଓରେ କହିବୁ। ତେବେ ଯଦି ଆପଣଙ୍କୁ ଆମର ଭିଡ଼ିଓ ଭଲ ଲାଗୁଛି, ତ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚିତ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।